ଆନନ୍ଦପୁରର ଷ୍ଟାଡିୟମରେ ପାଳିତ ହେଲା ଆଜାଦୀ କି ଅମୃତ ମହୋତ୍ସବ। ସ୍ୱାଧୀନତାର ୭୬ ଦିବସ ପାଳନ କରିଛନ୍ତି ଆନନ୍ଦପୁରର ମାନ୍ୟବର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ ମହୋଦୟ।
ଭଉଣୀକି କହୁଛି, ଭାଇ ଦେଖ, ମୁଁ ତ ବାହାଘର ହେଇଯାଇଛି, ମୁଁ କରିଯାଉଛି।
ତାଙ୍କ ସହିତ ଯୋଗଦାନ ଦେଇଛନ୍ତି ଆନନ୍ଦପୁରର ସମସ୍ତ ପ୍ରଶାସନିକ ଅଧିକାରୀ,
ତତେ ମୋର ଅନୁରୋଧ, ମୁଁ ଯୋଉ ରାକ୍ଷୀ ବାନ୍ଧିଛି, ମୁଁ ଅର୍ଥ ନେବିନି ତୋଠୁ, ଜୀବନ ସାରା ବାପା ମାଙ୍କୁ କେବେ ଭୁଲିବୁନି।
ଆନନ୍ଦପୁରର ଆଡିସନାଲ ତହସିଲଦାର, ଘସିପୁରାର ତହସିଲଦାର, ଆନନ୍ଦପୁର ପୋଲିସ ଷ୍ଟେସନର ଅଧିକାରୀ, ଘସିପୁରା ପୋଲିସ ଷ୍ଟେସନ ଅଧିକାରୀ, ଆନନ୍ଦପୁର ଅଗ୍ନିଶମ ବିଭାଗ ଅଧିକାରୀ, ଉପଖଣ୍ଡ ଚିକିତ୍ସାଳୟର ଅଧିକାରୀ, ତା ସହିତ ଗଣମାଧ୍ୟମର ସମସ୍ତ ପ୍ରତିନିଧି, ଆନନ୍ଦପୁର ପୋଲିସ ବାହିନୀ, ଘସିପୁରା ଦମକଳ ବାହିନୀ, ଆନନ୍ଦପୁର ଦମକଳ ବାହିନୀ, ଘସିପୁରା ଉପଖଣ୍ଡ ଚିକିତ୍ସାଳୟର ସମସ୍ତ କର୍ମଚାରୀ ଏବଂ ସ୍ୱାସ୍ଥ୍ୟ ସେବା ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିବା ଅବସରରେ ଆଜି ସମସ୍ତଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଛନ୍ତି ଆନନ୍ଦପୁରର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ ମହୋଦୟ। ଚଳିତ ବର୍ଷ ସ୍ୱାଧୀନତା ଦିବସ କୋଭିଡ ମହାମାରୀକୁ ଆଖି ଆଗରେ ରଖି ଚଳିତ ବର୍ଷ ଆନନ୍ଦପୁର ଷ୍ଟାଡିୟମରେ କୌଣସି ପ୍ରକାର ଫଙ୍କସନ୍ କରାଯାଇନଥିଲା। ଆଜିର ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ଆୟୋଜନ କରିଥିଲେ ଆନନ୍ଦପୁର ସୂଚନା ଏବଂ ପ୍ରସାରଣ ବିଭାଗର ଅଧିକାରୀଗଣ।
ସ୍ୱାସ୍ଥ୍ୟ ଅଧିକାରୀ ଓ ଆନନ୍ଦପୁର ଉପଖଣ୍ଡର ସମସ୍ତ ସାମ୍ବାଦିକ ତଥା ସମସ୍ତ ଗଣମାଧ୍ୟମ ସମସ୍ତଙ୍କୁ ମୋ ଆଜିର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ, ଆଜି ଆମ ଦେଶ ସ୍ୱାଧୀନତାର ୭୫ ବର୍ଷ ପାଳନ କରୁଛି। ଏ ୭୫ ବର୍ଷ କ'ଣ? ସ୍ୱାଧୀନତା ଯେବେ ହେଇଥିଲା, ତାପରେ ଯୋଉ ୭୫ ବର୍ଷ ହେଲା, ଏହା ଆମର ରାଷ୍ଟ୍ର ଗଠନରେ କାମ କରୁଛି। ରାଷ୍ଟ୍ର ଗଠନ କ'ଣ? ଆମର ଖାଲି ନୁହଁ ଯେ ସ୍ୱାଧୀନତା ହେଇଗଲା, ତାହା ସରିଗଲା।
तुम्हारी छत्र छाया में हम जिए जाते हैं, तुम्हारे साए में खुद को महफूज पाते हैं।
ସ୍ୱାଧୀନତା ଯେତେବେଳେ ହେଲା, ଆମ ଦେଶ ଗୋଟେ ନ୍ୟୁବର୍ନ ବେବି ଯାହା କୁହନ୍ତି, ଛୋଟ ଛୁଆ ଟାଇପର ଥିଲେ। ତାପରେ ତାକୁ ଆମେ ଲାଳନ ପାଳନ କରି ବଡ଼ କରିଛୁ, ବଡ଼ କରିକି ଆଜିର ଏଇ ଷ୍ଟେଜକୁ ଆଣିଛୁ।
कभी पता नहीं पाए कि तुम हमारे लिए क्या हो, आज बताते हैं।
ଯେତେବେଳେ ଭାରତ ସ୍ୱାଧୀନ ହେଲା।
तुम वो विश्वास हो जो हम अपने सीने में लेकर चलते हैं, वो सुरक्षा कवच हो जिसे पहनकर हम रोज घर से निकलते हैं। तुम मुंबई के हर बुजुर्ग की छड़ी, हर मां का चश्मा, हर बहन की लाज हो। तुम बांद्रा का बल, जोगेश्वरी की जान, ताड़देव का ताज हो। तुम दोस्तों के लिए महात्मा ज्योतिराव फूले और दुश्मनों के लिए छत्रपति शिवाजी महाराज हो।
କରୁଛି। ଡକ୍ଟର ସେବାନନ୍ଦ ପାଣିଗ୍ରାହୀ,
ये शहर कभी रुकता नहीं क्योंकि तुम इसके सीने में दिल बन के धड़कते हो।
ଡକ୍ଟର ସୁରେଶ କୁମାର ବେହେରା,
ये शहर कभी झुकता नहीं क्योंकि तुम इसके मस्तक पर स्वाभिमान का सूर्य बन के चमकते हो।
MO, ଡକ୍ଟର ସୁରେଶ RBSK Fakirpur.
वक्त की आंधियां चली तो तुमने अपनी police cap की तरह हमें संभाला है।
Gyanaranjan Sahu, pharmacist, RBSK Fakirpur CHC. Gyanaranjan Sahu,
तुम्हारे कंधे पर जो सितारे हैं ना, इन्हीं सितारों के दम से अंधेरी में भी उजाला है।
pharmacist, RBSK Fakirpur CHC.
12 मार्च, 26 जुलाई, 26 नवंबर, दुर्भाग्य के हर क्षण में तुम हमारे आगे खड़े हो गए लोहे की दीवार बनकर।
ଏହାପରେ ଆମର ଆନନ୍ଦପୁର ଏବଂ ଘୁଷିପୁରା ଫାୟାର ଷ୍ଟେସନ ତଥା ମ୍ୟୁନିସିପାଲିଟି ପକ୍ଷରୁ ଯେଉଁମାନେ କୃତିତ୍ୱପୂର୍ଣ୍ଣ କାର୍ଯ୍ୟ
पराक्रम तुम्हारी पहचान, शौर्य तुम्हारी गवाही है। कोई कहे कि वो मौत से नहीं डरता तो झूठ बोल रहा है या फिर मुंबई पुलिस का सिपाही है।
कुछ लाल हुए बलिदान तो क्या सौ।